ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବିବାହ ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ, ପରେ ପ୍ରତାରଣା ଓ ପରେ ହତ୍ୟା। ଏଭଳି ଏକ ଲୋମହର୍ଷକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ। ଏକ ନିଛାଟିଆ ସ୍ଥାନକୁ ଡାକି ପ୍ରେମିକାକୁ ଜାଳିଦେଲା ପ୍ରେମିକ। ସୂଚନା ପ୍ରକାରେ 6 ବର୍ଷ ଧରି ପ୍ରେମ କରୁଥିଲେ କୃଷ୍ଣଚନ୍ଦ୍ର ସାହୁ। କିନ୍ତୁ ପରିବାର ଲୋକେ ଅନ୍ୟ ଜଣକୁ ବିବାହ କରିବାକୁ ଚାପ ପକାଇବାରୁ ସେ ଅନ୍ୟ ଜଣକୁ ବିବାହ କରିବାକୁ କହିଥିଲେ। ଏଥିରେ ମତାନ୍ତର ହୋଇ ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। କିନ୍ତୁ ମୃତ୍ୟୁକାଳୀନ ଜମାନବନ୍ଦୀରେ ଝିଅ ଜଣକ ବୋଧେ ସ୍ପିରିଟ୍ ପକାଇ ମାରିଦେଲା ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ସାହୁ। ସେ ନିଜେ ଜଳିଗଲା ବୋଲି ସେ କହୁଛନ୍ତି। ତେଣୁ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଅଞ୍ଚଳ ଲୋକେ କହୁଛନ୍ତି।
ବ୍ୟାଗ୍, ଚପଲ, ଆଉ କ'ଣ ଦିଆସିଲି ସିଜ୍ କରିବା, ଦିଆସିଲି। ଦିଆସିଲି ସେ ଏସିଡ୍ ପ୍ରୁଭ୍ ହେଇଛି ଆଜ୍ଞା। ଏସିଡ୍ ଢାଳିଛି ବୋଲି କହିଲା। ଏସିଡ୍ ବଟଲ ପରା ଏଠି, ଏସିଡ୍ ବଟଲ, ସେ ଏସିଡ୍ ଢାଳିଛି। ଦିଆସିଲି ବି ଅଛି। କିରୋସିନ ଫିରୋସିନ ଆଣିଥିଲା କି କ'ଣ କହିବ କ'ଣ ଦେଖନ୍ତୁ। ନାଇଁ ମା, ବେଶୀ ପାଣି ପିଇଲେ ଭଲ ନାହିଁ। ଟିକେ ରହ, ଟିକେ କହ, କେମିତି ଆସିଲୁ? ତୋତେ କିଏ ଆଣିଲା ଏଠି କହ। ଆଁ, କୋଉ ଗାଁର? ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କ'ଣ କଲା ତାପରେ ଆଣିକି ତୋତେ? ହଁ ମା, କହ କହ। ହଁ ର ମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଗାଡ଼ି ଆସିବ। ହଁ, ଗାଡ଼ି ଆସିବ ମା, ରହ। ତାପରେ କ'ଣ ହେଲା ତୋତେ ଆଣିକି କହିଲୁ, ଟିକେ କହିଦେଇଥା। ଆଉ ଟିକେ କହ ମା। ହଉ ହଉ ହଉ।
ଗାଡ଼ି କେତେ ଟାଇମ୍ ଲାଗିବ?
ହଁ।
ଗାଡ଼ି କେତେ ଟାଇମ୍ ଲାଗିବ?
ଗାଡ଼ି ଆଉ 5-10 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ।
କୋଉଠି ଅଛି?
ମୋତେ ଟିକେ କହିଦେଇଥା, ଟିକେ ଟିକେ କ'ଣ ଟିକେ କହିଦେଇଥା ମା, ଟିକେ। ପୋଲିସଟା ଆମେ କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା।
ହଁ।
ସେ କହିଲା ହଁ ବାହା ହବା। ଆଉ ଥରେ କହିଲା ବାହା ହବନି। ମୁଁ କହିଲି କାହିଁ ବାହା ହବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କାହିଁ ବାହା? ସେ କହିଲା ହଁ ବାହା ହବା। ମୋ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କ'ଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ସେଇଟା ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳେ ତୋତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି, ତୁ ନେଇକି ଯା ବଟିଆ।
ହଁ ମା, ହଉ ହଉ, ଠିକ୍ ଅଛି, ହଉ, ବ୍ୟସ୍ତ ହନା, ରହ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଗୌଡ଼ ବନ୍ଦସାହି ବାସିନ୍ଦା ଆଜି ବସ୍ତି ଉଚ୍ଛେଦକୁ ନେଇ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଞ୍ଚଳ ଲୋକେ ଦୀର୍ଘ 35 ବର୍ଷ ହେଲା ଏହି ସ୍ଥାନରେ ଘର କରି ରହିଆସୁଛନ୍ତି। କିନ୍ତୁ ବସ୍ତି ଉଚ୍ଛେଦ ନିମନ୍ତେ ଗତ 16 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ପତ୍ର ଆସିଅଛି। ତେଣୁ ଆମେ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଓ ଦୀର୍ଘ 35 ବର୍ଷ ହେଲା ଏହି ସ୍ଥାନରେ ଥିବାରୁ ଆମକୁ ପଟ୍ଟା ପ୍ରଦାନ ନିମନ୍ତେ ଉଚିତ ପଦକ୍ଷେପ ନିଆଯାଉ ବୋଲି ଏକ ଦାବିପତ୍ର ନିଗମ କମିଶନରଙ୍କୁ ପ୍ରଦାନ କରିଛନ୍ତି। ପରିବାର କଳହକୁ ନେଇ ହତ୍ୟା ଧମକ ଓ ଆକ୍ରମଣ ଅଭିଯୋଗରେ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶିଲେ କୁମାରଡ଼ା ଗ୍ରାମର ସୁନିତା ପ୍ରଧାନ। ତାଙ୍କ ବାପାଙ୍କୁ ଆକ୍ରମଣ ଅଭିଯୋଗରେ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସୁନିତା।
ନାମ ସୁନିତା କୁମାରୀ ପ୍ରଧାନ, ଗ୍ରାମ କୁମରଡ଼ା। ପି ଅଫିସ ସୁରକ୍ଷା ଆଉ ମୋତେ ନ୍ୟାୟ ମିଳିବ।
ଆପଣଙ୍କ ଉପରେ କିଏ କିଏ ଆଟାକ୍ କରୁଛନ୍ତି?
ମୋତେ ମୋ ବାପାଙ୍କୁ ଏବେ 2 ଦିନ ତଳେ ଆଟାକ୍ କରିଛନ୍ତି। ତା ପୂର୍ବରୁ 2 ଦିନ 24 ତାରିଖରେ ମୁଁ ଫେରୁଥିବା ସମୟରେ ମୁଁ କେନ୍ଦୁଗୁଡ଼ାରୁ, ମୁଁ କର୍ଣ୍ଣରରୁ ଫେରୁଥିଲି।
କୋଉଠୁ ଫେରୁଥିଲେ?
କେନ୍ଦୁଗୁଡ଼ାରୁ ରାଇପଙ୍କା ଭିତରେ ଚାରିଜଣ ଦୁର୍ବୃତ୍ତ ଆସିକି ଆମକୁ ଚଳନ୍ତା ବାଇକ୍ରେ ଗୋଟେ କାଠ ଫୋପାଡ଼ିଥିଲେ। ଆମକୁ ଦୁର୍ଭାଗ୍ୟବଶତଃ ବାଜିଥାନ୍ତା, ଗୋଟେ ଦୈବ ଶକ୍ତି ବଳରେ ଆମେ ସେଇଠୁ କ୍ଷିପ୍ର ଗତିରେ ପଳେଇ ଆସିଥିଲୁ। ସେଇଟା ଉଦ୍ଦେଶ୍ୟ ଯେମିତି ହେଲାନି, 26 ତାରିଖରେ ମୋ ଗାଁ ପାଖକୁ ମୋ ବାପା କୁକୁଡ଼ବନ୍ଧ ପାଖରେ, ବମକେଇରୁ କୁମରଡ଼ା ଯିବା ରାସ୍ତାରେ କୁକୁଡ଼ବନ୍ଧ ପାଖରେ ସେମାନେ ଆଟାକ୍ କରିଛନ୍ତି ମୋ ବାପାଙ୍କୁ। ଥାନାରେ ସାର୍ କେସ୍ ଦେଇଛି। ଥାନା ବାବା ଆଇଆଇସି କେସ୍କୁ ମାନେ ଉପଯୁକ୍ତ ଦଫା ଲଗାଇ ନାହାନ୍ତି। ସେମାନେ ସାର୍ ଦୁଇ ଦୁଇ ଥର ଆଟାକ୍ କରିଛନ୍ତି। ଆମର ଜୀବନ ପ୍ରତି ବିପଦ, ଆମେ ଘରୁ କେମିତି ବାହାରିବୁ? ଆମ ସୁରକ୍ଷା କିଏ ଦେବ? ଏତିକି ବାଦେ କହିଲା ପରେ ବି ସାର୍ ସେମାନେ କୋହଳ ହେଲା ପରି କରିଛନ୍ତି। ମୁଁ ସେଇଥିପାଇଁ ଏସ୍ପି ଅଫିସ୍ ଆସିଛି, ତାଙ୍କୁ ଉପଯୁକ୍ତ ଦଫା ଲାଗୁ, ତାଙ୍କେ ଦୋଷୀ ଦଣ୍ଡ ପାଉ ଆଉ ଆମକୁ ଠିକ୍ ନ୍ୟାୟ ମିଳୁ, ଆମକୁ ସୁରକ୍ଷା ପ୍ରଦାନ ହଉ।
ସୂଚନା ପ୍ରକାରେ ସୁନିତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଚାକିରି ଛାଡ଼ିବାକୁ କହିଥିଲେ, କିନ୍ତୁ ସେ ଚାକିରି ଛାଡ଼ିନଥିବାରୁ ତାଙ୍କୁ ଓ ତାଙ୍କ ବାପାଙ୍କୁ ବାରମ୍ବାର ହତ୍ୟା ଧମକ ସହ ଆକ୍ରମଣ କରାଯାଉଛି। ସେ ନିକଟସ୍ଥ ଥାନାରେ ଅଭିଯୋଗ କଲେ ମଧ୍ୟ ସୁଫଳ ନ ମିଳିବା ଅଭିଯୋଗରେ ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମୁଁ ରାଧାକୃଷ୍ଣ ପ୍ରଧାନ।
ସାର୍, କ'ଣ କହିବେ ସାର୍, କ'ଣ ପାଇଁ ଆଜି ଏସ୍ପିଙ୍କୁ ଆସିଛନ୍ତି?
ସାରେ, ମୋ ଝିଅର ଯାହା ହେଇଛି, ମୋ ଝିଅର ସୁରକ୍ଷା ପାଇଁ ଆଜି ମୁଁ ଏ ଅବସ୍ଥା, ଆଜି ଇଞ୍ଜୁର୍ଡ଼ ଅବସ୍ଥାରେ ଅଛି। ଆଉ ମୋତେ ତଳ ଦିନେ ଇଞ୍ଜୁର୍ଡ଼ କରିଥିଲେ ଆଉ ସମୁଦି ଧମକ ଚମକ ବି ଦେଇଥିଲେ ମୋ ଘରେ ଯାଇକିରି। ଆଉ ସେ କାଳିଆ ବୋଲି ଆମର ଖାରିଆଗୁଡ଼ା, ତାକୁ ନେଇକରି ମୋତେ ଧମକ ଦେଇଥିଲେ ବି। ଏବେ ସେ କାଳିଆକା ମୋତେ ବାଡ଼େଇଛି, ବୁଝିଲେ କି? ଆଉ ଜୀବନରେ ମାରିଦେବା ପାଇଁ ମୋତେ
ତାକୁ ଏଯାଏଁ ପୋଲିସ ଗିରଫ କରିନାହାନ୍ତି?
ନାଇଁ, ପୋଲିସ କାହାରି କରିବ। କାଲି ବି ସେମାନେ ଆସିଥିଲେ କୁମରଡ଼ା, କୁମରଡ଼ା ଆସି ବୁଲି ଯାଇଛନ୍ତି। ଆରେ ମେଡ଼ିକାଲ ବି ଆସିଥିଲେ। ମୁଁ ବମକେ ମେଡ଼ିକାଲରେ ଥିଲି, ବର୍ତ୍ତମାନ ବି ରେଫର ହେଇନି, ବମକେ ମେଡ଼ିକାଲରେ ବି ଅଛି।
ଆପଣ ଆକ୍ରମଣ ପରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ?
ମୁଁ ତ ଯାଇନି, ମୋ ଝିଅ ଯାଇଥିଲା। ମୁଁ ତ ଇଞ୍ଜୁର୍ଡ଼ ଥିଲି, ମୋ ଝିଅ ଯାଇଥିଲା, କେ ନୂଆଗାଁ ଥାନା।
ଅଭିଯୋଗ ଦେଲା ପରେ କ'ଣ କହିଲେ?
ଅଭିଯୋଗ ଦେଲା ପରେ 3-4 ଘଣ୍ଟା ପରେ ସେ ତାର ଅଭିଯୋଗଟା ଗ୍ରହଣ କଲେ। ସେ ଯିବାର 3 ଘଣ୍ଟା, 2ଟାରୁ ଗଲା, 5ଟା ବେଳକୁ ତାର ଅଭିଯୋଗ ଗ୍ରହଣ କଲେ।
ତ ଏବେ କାହା ପାଖକୁ ଆସିଛନ୍ତି? ବ୍ରହ୍ମପୁର?
ସାର୍, ଆମେ ଆସିଛୁ ସାର୍, ଏସ୍ ପି ସାହେବ ପାଖକୁ।
କ'ଣ ପାଇଁ?
ଉପଯୁକ୍ତ ନ୍ୟାୟ ଆମକୁ ଦରକାର।
ତାଙ୍କୁ ଗିରଫ କରିବା ପାଇଁ?
ନା, ଗିରଫ କର ହୁଅନ୍ତୁ, ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
ଠିକ୍ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ତରଫରୁ ଇନ୍ଦ୍ରାକ୍ଷୀ ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଷ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବିଜେଡ଼ି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ଇନ୍ଦ୍ରାକ୍ଷୀ ସରପଞ୍ଚ ଦଣ୍ଡପାଣି ସାହୁ, ବ୍ଲକ ଚେୟାରମ୍ୟାନ୍ CH Usharani, ପୂର୍ବତନ ଅଧ୍ୟକ୍ଷା ପି କମଳା ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ CHD Leshwari Reddy, ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳେଇ, ଜିଲ୍ଲା ମହିଳା ସଭାପତି ଏମ୍ ସୁଜାତା, ରାଜ୍ୟ ମହିଳା ସମ୍ପାଦିକା ପ୍ରଜ୍ଞା ପଣ୍ଡା, ପୂର୍ବତନ କାଉନସିଲର ମଧୁସ୍ମିତା ମାଝୀ, ଜଗନ୍ନାଥ ସାବତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ CH Naresh, Kuna Patra, Sudam Nayak, G Dharmendra Reddy, K Lingaraj, R Prasanna Reddy ପ୍ରମୁଖ ଉପସ୍ଥିତ ଥିଲେ।
ସୁଭାଷ ଚନ୍ଦ୍ର ମହାରଣା, ଜୀବନ ବିନ୍ଦୁର ଜିଲ୍ଲାର କୋଅର୍ଡ଼ିନେଟର।
କ'ଣ କହିବା, ଆଜି ରକ୍ତଦାନ ଶିବିର?
ଆଜି ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଦଣ୍ଡ ଯିଏକି ଆମର ସାହୁ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି କମଳା ରେଡ୍ଡି ଆଜି ଅଛନ୍ତି, CH Usha ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ସମସ୍ତ ଜିଲ୍ଲାର ସଭାପତି ସୁଜାତା ପାତ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ଗୋପାଳପୁରର ଆଜି ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବହୁ ଯୁବ ଛାତ୍ର କର୍ମୀମାନେ, ଉତ୍ସାହୀ ଯୁବକମାନେ ଆସୁଛନ୍ତି ଆଜି ରକ୍ତଦାନ କରିବା ପାଇଁ। ପେଣ୍ଡେମିକ୍ ପିରିୟଡ଼ରେ ରକ୍ତଦାନ କରିବା ମହାପୁଣ୍ୟ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଏ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ, ତାଙ୍କର ଯେଉଁ ସ୍ୱପ୍ନ ଆଜି ସାକାର ହେଉଛି। ସାରା ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ଯୁବ ଛାତ୍ରମାନେ ଆସି ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଆଜି ଆଦୃତ ଏବଂ ବିଶେଷ କରି ଓଡ଼ିଶାରେ ଯେଭଳି ଭାବେ ଲୋକଙ୍କର ବ୍ଲଡ଼ ଦେବାର ଅଭ୍ୟାସ ହେଇଛି, ଆଜି କୌଣସି ରୋଗୀ ଆଉ ରକ୍ତ ବିନା ମରିବ ନାହିଁ। ଏବଂ କେବଳ ଏତିକି ନୁହଁ, ମୋ ପରିବାର ଜୀବନ ବିନ୍ଦୁ ଗୋଟେ ତାଙ୍କର ଗୋଟେ ମାନସ ପୁତ୍ର ଭାବେ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି, ସେ ଅନୁଷ୍ଠାନ ଜରିଆରେ ଆମର ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀଙ୍କୁ ଏଭଳି ନିୟୋଜିତ କରିଛନ୍ତି। ପାଣ୍ଡେମିକ୍ ପିରିୟଡ଼ ଆପଣ ଜାଣିଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ଜନହିତର କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟରେ ଆମେ ସମସ୍ତେ ଖୁସି, ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଯେ ଏଭଳି କାର୍ଯ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ନିୟୋଜିତ ହେଇଛୁ। ତେଣୁ ଆପଣମାନଙ୍କ ଯୋଗଦାନ ମଧ୍ୟ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କ ଯୋଗଦାନ ମଧ୍ୟ ପ୍ରଚାର ପ୍ରସାର ହେଉଛି। ଯୁବକ ଭାଇମାନେ ଆସୁଛନ୍ତି, ଉତ୍ସାହିତ ହୋଇ ମାନେ ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବେ ଅନ୍ୟକୁ ଜୀବନକୁ ବଞ୍ଚାଇବା ପାଇଁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ଯୁବ, ଛାତ୍ର, ମହିଳା ସଂଗଠନର ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏହି ଅନୁଷ୍ଠାନରେ ଯୋଗଦାନ କରି ରକ୍ତଦାନ କରୁଛନ୍ତି।
ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେ ଏଇଟା ବି ପ୍ରକଟ ଯେମିତି ହେବ, ସେ ଆପଣଙ୍କର ଇଚ୍ଛା, ଆପଣଙ୍କର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।